ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଲା ବାଜରଙ୍ଗୀ ଦଳ। ଲୋକଙ୍କ ସମସ୍ୟା, ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଲଢ଼େଇ କରି ସରକାରଙ୍କୁ ହକ୍ ମାଗିବା ପାଇଁ ଆଜିଠାରୁ ଅଣ୍ଟା ଭିଡ଼ିଛି ବାଜରଙ୍ଗୀ ଦଳ। ରାଜ୍ୟର ସମସ୍ତ ଜିଲ୍ଲାର କୋଣ ଅନୁକୋଣରେ ବାଜରଙ୍ଗୀ ଦଳ ରହିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ମାଣିତରା ଗ୍ରାମରେ ସମସ୍ତ ଜନସାଧାରଣଙ୍କୁ ନେଇ ଆଜି ମାଣିତରା ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ଶୈବପୀଠରେ ବାଜରଙ୍ଗୀ ଦଳର ସଭାପତି ପ୍ରମୋଦ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ମାଣିତରା ଗ୍ରାମବାସୀ ସମେତ ବାଜରଙ୍ଗୀ ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ ଯୋଗ ଦେଇଥିଲେ ଏବଂ ସମସ୍ତେ ବାବା କପିଳେଶ୍ୱରଙ୍କ ପାଖରେ ସଂକଳ୍ପ କରିଥିଲେ, ଯାହାକି ଆଜିଠାରୁ ସମସ୍ତେ ବାଜରଙ୍ଗୀ ଦଳରେ ରହି କର୍ମକର୍ତ୍ତା ଭାବେ କାର୍ଯ୍ୟ କରିବା ଏବଂ ଅଞ୍ଚଳରେ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରି ହକ୍ ମାଗିବା, ବିପର୍ଯ୍ୟୟ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରି ସାହାଯ୍ୟର ହାତ ବଢ଼ାଇବା ନେଇ ଆଜି ସମସ୍ତେ ସଂକଳ୍ପବଦ୍ଧ କରିଥିବା କହିଛନ୍ତି ବାଜରଙ୍ଗୀ ଦଳର ସଭାପତି ପ୍ରମୋଦ କୁମାର ବିଷୋୟୀ।
ମଙ୍ଗଳ ହେଉନି ଆଉ ଆମର ଗରିବ ମା ଭଉଣୀମାନେ ସବୁ ଯେଉଁ ଅଛନ୍ତି, ସେମାନଙ୍କର କିଛି ସୁବିଧା ପାଇପାରୁନାହାନ୍ତି। ସେ ଯେଉଁ ଆମେ ଗୋଟେ ପ୍ରତିଜ୍ଞା କଲୁ, ଆମେ କେଉଁ ଦଳରେ ନ ଯାଇ ଆମେ ଭଗବାନ ଦଳରେ ଯିବା। ଯେ ଶ୍ରୀରାମ ପଦ ଧରିକି ଯେ ବଜରଙ୍ଗୀ ଦାଦା ସେ ଲଙ୍କାଗଡ଼ ଯାଇକି ତାଙ୍କେ ଭଗବାନଙ୍କର ସହଯୋଗ କରିଥିଲେ। ଆମେ ଗାଁ ଗାଁ ବୁଲିକିରି ଆମେ ସହଯୋଗ କରିବା, ଗ୍ରାମର ମଙ୍ଗଳ କରିବା। ଆଉ ଆମର ଗାଁରେ ଅଛି ଆଜ୍ଞା, ବହୁ ବହୁ ଭବିଷ୍ୟତ କାମ ଅଛି, କାମ ହେଇପାରୁନି। ସେ କାମକୁ ସହଯୋଗ ବାହିନୀ କରିବା ପାଇଁ ଆମେ ଗୋଟେ ପରିକଳ୍ପନା ନେଇଛୁ ଯେ ବଜରଙ୍ଗୀ ଦଳ ଗୋଟେ ରହି ଆମେ କମିଟି କରି ମୋ ଭାଇମାନଙ୍କୁ ଧରିକିରି ମୁଁ ଏ କାମରେ ସହଯୋଗ ଆଣିଦେବି। ମୋ ଭାଇମାନଙ୍କୁ ମୁଁ ଧରି ଆଗକୁ ମୋ ଚାଲିଛି।
ତେବେ କ'ଣ ସାହାଯ୍ୟ କରିବେ ବୋଲି ଆପଣ ସଂକଳ୍ପ କରୁଛନ୍ତି?
ଆମେ ସାହାଯ୍ୟ କରିବାକୁ ଚାହୁଁଛୁ ଯେ ଆମର ବଜରଙ୍ଗୀ ଦଳ ସହଯୋଗ ବାହିନୀ ହେଲେ ଆମେ ଏତିକି ସଂକଳ୍ପ କରିବାକୁ ଚାହୁଁଛୁ, ଗାଁ ଗାଁ ବୁଝି କାମ କରିବୁ, ଗାଁ ଘରେ ଘରେ ବସିକିରି ସେମାନଙ୍କର ନିୟନ୍ତ୍ରଣ କରିବୁ। ଆଉ ଆମ ବଜରଙ୍ଗୀ ଦଳକୁ ରକ୍ଷା କରିକିରି ଭଗବାନ ତଳେ ତଳେ ସନାତନ ଧର୍ମକୁ ଫେରେଇ ଆଣିବୁ। ଯେତେ ଦିନ ବଞ୍ଚିବୁ, ଜଗନ୍ନାଥ ମାଟିରେ ବଞ୍ଚିଛୁ, ସନାତନ ଧର୍ମକୁ ଜୟ ଜୟ କରିକି ଆଣିବୁ ଆଉ ଜୟ ଶ୍ରୀରାମ କରିକି ବଞ୍ଚିବୁ। ଯେତେ ଦିନ ବଞ୍ଚିବୁ, ଅନ୍ୟାୟକୁ ଛାଡ଼ିଦେବୁ, ଅନ୍ୟାୟକୁ କେତେ ପଥ ଆଇଲେ ମାରିବୁ, ସତ୍ୟକୁ ପାଳନ କରି ସନାତନ ଧର୍ମ ଜୟ ହେବ। ଜୟ ଜୟ କି ଜୟ ଶ୍ରୀରାମ କି। ଏ ପଦ ନେଇକିରି ଆମେ ସଂଗ୍ରାମ କରୁ ସରକାର ସାଙ୍ଗରେ, ସରକାର ସାଙ୍ଗରେ ସଂଗ୍ରାମ କରୁ। ଏଇ ଆମର ପଞ୍ଚାୟତର ମଙ୍ଗଳ ପାଇଁ ପ୍ରତିଜ୍ଞା କରିଲୁ ଯେ ବଜରଙ୍ଗୀ ଦଳ ଯେତେ ଦିନ ବଞ୍ଚିବୁ, ସେ ଅନ୍ୟାୟରେ ଆମେ ସହନ କରିକିରି ଭାଇମାନଙ୍କୁ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁଦିନ ପାଇଁ ଆମ ଜୟ ଶ୍ରୀରାମ ସନାତନ ଧର୍ମ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Report, state news Odia.